देखिए।
नहीं, इससे अच्छा कपड़ा चाहिए, कपड़ा क्वालिटी।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. I hope ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଠି ଦେଖନ୍ତୁ, ଫୁଲଟା କେତେ ସୁନ୍ଦର ହେଇଛି। ହୋଟେଲର ଏଣ୍ଟ୍ରାନ୍ସ ଏଇ ଫୁଲଟି ଥିଲା, ବହୁତ ସୁନ୍ଦର ଲାଗୁଥିଲା ଫୁଲଟା। ଆଉ ମହାଦେବଙ୍କ ଦର୍ଶନ କରି ଆମେ ବହୁତ ଭଲରେ ଭଲରେ ଆସିଗଲୁ। ବହୁତ ବଢ଼ିଆ ଦର୍ଶନ ହେଲା। ହୋଟେଲରେ ପହଞ୍ଚିଗଲୁ ଆଉ ରୁମ୍କୁ ଗଲୁ ଟିକେ ଫ୍ରେଶ୍ ହେଇକି ଆସିବା ପାଇଁ। ଆଉ ଫ୍ରେଶ୍ ହେଇକି ଆସିଲା ପରେ ଏଇଠି ବ୍ରେକଫାଷ୍ଟ ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ, ବ୍ରେକଫାଷ୍ଟ କରିନେବୁ ଏବେ ଆମେମାନେ। ଆଜିର ବ୍ଲଗ୍ଟା ବି ଷ୍ଟାର୍ଟ ହେଲା। ଆଉ ବ୍ରେକଫାଷ୍ଟରେ ହେଇଛି ଦେଖନ୍ତୁ ଏଇଠି ସାମ୍ବର, ତା ସହିତ ଦୁଇ ତିନି ପ୍ରକାର ଚଟଣି, ନଡ଼ିଆ ଚଟଣି, ପିଆଜ ଚଟଣି, ଆଉ ଗୋଟେ ପୋଡ଼ି ଅଛି ଯେଉଁ ପକାନ୍ତି, ଇଡ଼ଲି, ପୋହା, ଦହି ଚଟଣି, ଆଉ ଆଳୁ ପରାଠା, ପୁରୀ, ଆଳୁ ମଟର ତରକାରୀ ପୁରୀ ସହିତ ହେଇଥିଲା। ଆଉ ତା ସହିତ ହେଇଥିଲା ଆଳୁ ମଟର ତରକାରୀ, ବହୁତ ଟେଷ୍ଟି ହେଇଥିଲା ପୁରୀ ସହିତ, ଦଲିଆ କ୍ଷୀରି, ସେମିଆ କ୍ଷୀରି, ଆଉ ତା ସହିତ ଆଉ କ'ଣ କ'ଣ ବହୁତ ସାରା ଥିଲା ଜିନିଷ, bread, butter, jam, cup cake, muffins, ବହୁତ ସାରା ଜିନିଷ। ଆଉ ତା ସହିତ ଥିଲା, ହଁ, ବାସ୍ ସେତିନା ହିଁ ଥିଲା। ଆଉ ଚାଏ, କଫି ସବୁ। ଆମେମାନେ ବ୍ରେକଫାଷ୍ଟ କରିକି ହୋଟେଲର ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଯେଉଁ ପୁଲ୍ ସାଇଡ଼୍ଟା ଥିଲା, ଆମେମାନେ ଦେଖିନଥିଲୁ, ଯାଇଥିଲୁ ଦେଖିବା ପାଇଁ। ଦେଖିଲେ ନା ବୁଦ୍ଧଟା କେତେ ସୁନ୍ଦର ହେଇଛି। ଆଉ ଏପଟେ ପୁଲ୍ ସାଇଡ଼୍ଟା ଅଛି, ବହୁତ ସୁନ୍ଦର ହେଇଛି। ଆଉ ଏଇଠି ମେ ବି ତାଙ୍କର ରେଷ୍ଟୁରାଣ୍ଟ ଥିଲା, ଏବେ କାମ ଚାଲିଛି ବୋଲି ବନ୍ଦ ଅଛି ସେଇଟା। କାମ ଗୁଡ଼ା ବହୁତ ସୁନ୍ଦର ହେଇଛି, ଗୋଲ୍ଡେନ୍ କଲର୍ର କାମ ସବୁ ହେଇଛି, ବହୁତ ବଢ଼ିଆ କାମ ସବୁ ହେଇଛି। ଦେଖନ୍ତୁ ସିଲିଂ ଗୁଡ଼ା କେତେ ସୁନ୍ଦର ହେଇଛି, ପୁରା ରୟାଲ ଲୁକ୍ ଦେଉଛି। ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି, ବର୍ଡ଼ର, ସିଲିଂ ସବୁ ବହୁତ ସୁନ୍ଦର ହେଇଛି। ଆଉ ଏବେ ବନ୍ଦ ଅଛି, କାମ ଚାଲିଛି ସବୁ। ଆଉ ଏଇଠୁ ତଳୁ ଉପରକୁ ଦେଖନ୍ତୁ ଆମ ହୋଟେଲର, ସରି, ଆମ ରୁମ୍ର ଭ୍ୟୁଟା ଏମିତି ଥିଲା। ଏପଟ ସାଇଡ଼୍ ପୁରା ସିକ୍ସ ଫ୍ଲୋରରେ ଥିଲା, ଆଉ ଉପରୁ ଭ୍ୟୁ ବହୁତ ମସ୍ତ ଦେଖାଯାଉଥିଲା ୱିଣ୍ଡୋ ସାଇଡ଼୍ରୁ। ଆଉ ହୋଟେଲଟା ଏମିତି ବହୁତ ସୁନ୍ଦର ହେଇଥିଲା। ଏଇଠି ଦେଖନ୍ତୁ ଗୋଟେ ବୋନସାଇ ଟ୍ରି ଅଛି, ତା ଗଣ୍ଡିଟା କେତେ ବଡ଼ ହେଇଛି, କିନ୍ତୁ ଗଛଟା ଗୋଟେ ବହୁତ ଛୋଟ ହେଇଛି, ଗୋଟେ କୁଣ୍ଡରେ ରହିଯାଇଛି। ବହୁତ ସୁନ୍ଦର ହେଇଥିଲା, ତ ମୁଁ ଆର ଭିଡ଼ିଓ ବନେଇ ଦେଇଥିଲି। ଆଉ ସବୁ ବୁଲାବୁଲି କରିକି ଆସିଲୁ, ଚା ପିଇନଥିଲୁ ଆମେ, ଆଉ ବିନା ଚାରେ ତ ଆମର ଚଲିବନି ଗାଡ଼ି, ତ ଆମେ ସବୁ ସମସ୍ତେ ମିଶିକି ଚାଟା ପିଇଦେଲୁ। ଚା ପିଇକି ରୁମ୍କୁ ରେଷ୍ଟ ନେବାକୁ କରିବାକୁ ଗଲୁ। ରେଷ୍ଟ କରିକି ଆସିଲା ପରେ ସଙ୍ଗେ ସଙ୍ଗେ ଲଞ୍ଚ ବି ରେଡ଼ି ହେଇଯାଇଥିଲା। ଜିରା ରାଇସ୍, ତା ସହିତ ଥିଲା ନାନ୍ ଆଣ୍ଡ ତା ସହିତ ଥିଲା ମିକ୍ସ ଭେଜ୍ ଗୋଟେ, ଆଉ କ'ଣ ଥିଲା ଗୋଟେ ମିକ୍ସ କୋରମା ଟାଇପ୍ର ଗୋଟେ ଥିଲା, ଆଉ ଡାଲି ଥିଲା, ଡାଲିଟା ବହୁତ ହି ଟେଷ୍ଟି ଥିଲା। ଆଉ କ'ଣ ଥିଲା ତା ସହିତ ବହୁତ ସାରା ଥିଲା ଖାଇବା ପାଇଁ। ଆଉ ତା ସହିତ ଆଚାର, ପାପଡ଼, ଆଉ ଗୋଟେ କର୍ଡ଼ ରାଇସ୍, ସାଲାଡ଼, ଏମିତି ସବୁ ଥିଲା। ଆଉ ତା ସହିତ ମିଠାରେ ଥିଲା ଆଜି ଆଇସ୍କ୍ରିମ୍। ତ ଆମେମାନେ ସବୁ ପ୍ଲେଟ୍ ଲଗେଇକି ଚାଲିଲୁ ଖାଇବା ପାଇଁ। ଏଠି ସଞ୍ଜୁ ନାନୀ ଆଉ ବଡ଼ ନାନୀ ବି ଖାଇବା ସବୁ ନେଉଛନ୍ତି ଖାଇବା ପାଇଁ, ମୁଁ ବି ତାପରେ ନେଲି। ଆଉ ସଞ୍ଜୁ ନାନୀ ଏଇଠି ମୁଁ ପଚାରିଥିଲି ଖାଇବା କେମିତି ହେଇଛି, ସଞ୍ଜୁ ନାନୀ କହିଲେ ବହୁତ ଭଲ ହେଇଛି। ଆଉ ମୁଁ ବି ମୋର ପ୍ଲେଟ୍ ଆଣିଦେଲି। ଏଠି ବସିକି ଆମେମାନେ ଖାଇନେଲୁ। ତାପରେ ଆମକୁ ଗୋଟେ 4 ଘଣ୍ଟାର ଜର୍ଣ୍ଣି କରିବାର ଅଛି ନେପାଳଗଞ୍ଜରୁ ଲକ୍ଷ୍ନୌ। ତ ରେଷ୍ଟ ନେଇକି ଖାଇ ପିଇକି ଆମେମାନେ ବାହାରିବୁ। ଖାଇବା ପିଇବା ସରିଲା ପରେ ଏଇଠି ପ୍ରମୋଦ ଗୌତମ ଯେଉଁ ଥିଲେ ଭିଜିଟ୍ କୈଳାସର MD, ତାଙ୍କ ସହିତ ବି ଟିକେ କଥା ହେଲୁ, thank you ଜଣେଇଲୁ। ବହୁତ ଭଲରେ ଭଲରେ ଟ୍ରିପ୍ଟା ହେଇଗଲା ଆମର। ଆଉ ଏଇଠି ମୁଁ ଭଏସ୍ ଓଭର୍ କରୁଛି କାରଣ ମୋର କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା, ତ ଆମେ ସବୁ ଯାହା ବି କଥା ହେଇଥିଲୁ ସେଗୁଡ଼ା କିଛି ରେକର୍ଡ଼ ହେଇପାରିନଥିଲା। ସୋ ଏଇଠି ମୁଁ ଭଏସ୍ ଓଭର୍ ଦେଉଛି। ସିଏ ବି କହିଲେ thank you, ଆମେ ବି ତାଙ୍କୁ ଧନ୍ୟବାଦ ଜଣେଇଲୁ, ବହୁତ ଭଲରେ ଭଲ ଟ୍ରିପ୍ ହେଇଗଲା ବୋଲି। ମୁଁ ଗଲାବେଳେ ଲିନୁ ମୋତେ କହିଥିଲା ନେପାଳର ନୋଟ୍ ନେଇକି ଆସିବୁ ପଇସା କିଛି, ଆଉ ସେଇଟା ମୁଁ ପୁରାପୁରି ଭୁଲି ଯାଇଥିଲି, ଆସିଲା ବେଳେ ମନେ ପଡ଼ିଲା। ତ ମୁଁ ଏଇଠି ସେଇଠି ପଚାରିଲି କେଉଁଠି ମିଳିବ ନେପାଳ କରେନ୍ସି ପଇସା କହିଲାବେଳୁ ପ୍ରମୋଦ ଗୌତମଜୀ କହିଲେ ମୋ ପାଖରେ ଅଛି ନେଇଯାଅ। ସୋ ସିଏ ମୋତେ 100 ରୁପିସ୍ ଭିତରେ କିଛି ନୋଟ୍ ଦେଲେ, 10 ଟଙ୍କା, 5 ଟଙ୍କା, 5 ଟଙ୍କା ନା 50 ରୁପିସ୍ ଏମିତି କ'ଣ କିଛି। ତ ସେଇଟା ମୁଁ ନେଲି ତାଙ୍କଠୁ। ଆଉ ତାଙ୍କୁ ବି ମୁଁ 100 ରୁପିସ୍ ଦେଲି, ସେ କିନ୍ତୁ କହିଲେ କ'ଣ ଏଇଟା ରିଟର୍ଣ୍ଣ କରୁଛ ପଇସା କିଛି, ସେ ନେଲେନି। କିନ୍ତୁ ମୁଁ ମୋର ଭଦ୍ରାମି ଦୃଷ୍ଟିରୁ ଦେଲି, ସେ କିନ୍ତୁ ନାଇଁ ମନା କଲେ।
ତାପରେ ଏମିତି ହେଇକି ଭଲରେ ଭଲରେ ଆମର ସବୁ ଦର୍ଶନ ହେଲା, ସବୁ ଦିନଟା ବହୁତ ଭଲରେ କଟିଗଲା। ଆମେମାନେ ଲକ୍ଷ୍ନୌ ଚାଲିଲୁ। Bye bye Nepal.
ଲୁପ୍ତ ହେଇଯାଇଛନ୍ତି ଆଉ।
इलाहाबाद में तीनों नदियां मिली हुई है ना।
ତ୍ରିବେଣୀ ସଙ୍ଗମ।
ତ୍ରିବେଣୀ, ତ୍ରିବେଣୀ। ଗଙ୍ଗା ଯମୁନା ନଦୀ ପୁରା ଜଣା ପଡୁଛନ୍ତି ନା।
ପହଞ୍ଚିଗଲୁ ଆମେ ଲକ୍ଷ୍ନୌରେ।
ବର୍ଷା ଦିନ ହେଲେ ଟିକେ ଜଣା ପଡୁନାହାନ୍ତି, ନହେଲେ ଯମୁନା ନୀଳ ଗଙ୍ଗା ଇଏ ହେଇକିରି ହଁ, ଜଣା ପଡିଯିବ ପୁରା ମିଶିବାଟା ପାଣିଟା।
ହଁ, ତିନିଟା କଲର ନାଇଁ।
ବର୍ଷା ଦିନ ହେଲେ ପାଣି ଟିକେ ଗୋଳିଆ ହେଇଥିଲେ ସେଥିରେ ଜଣା ପଡୁନି।
ଲକ୍ଷ୍ନୌରେ ପହଞ୍ଚିଗଲୁ, ସେମ୍ ହୋଟେଲରେ ହିଁ ରହିଛୁ। ଏବେ ଯାଉଛୁ ଟିକେ ହଜରତଗଞ୍ଜ ମାର୍କେଟ, ଟିକେ ମାର୍କେଟ ବୁଲାବୁଲି କରି ଆସିଛୁ। ଆଉ ସଞ୍ଜନାର ମୋର ଯାଉଛୁ ଏବେ ହଜରତଗଞ୍ଜ ମାର୍କେଟ। ବଡ଼ନାନୀ କହିଲେ ମୁଁ ଯିବିନି, ମୁଁ ଟିକେ ରେଷ୍ଟ ନେବି।
ଏତେ ସପିଂ କରି ଆସୁ।
ଆମେ ଏତେ ସପିଂ କରି ଆସିଛୁ। ଆଚ୍ଛା, ଗୋଟେ ଇ ରିକ୍ସା ମିଳିଗଲା, ସେ ଇ ରିକ୍ସା ଆମମାନେ ଯାଉଛୁ।
इसी होटल में राज पैलेस में। कहाँ कहाँ क्या क्या है देखिए।
गैलरी है।
इमाम बाड़ा यहाँ से कितना दूर है?
आए पुराना निकला हूँ मैं। और आपका है ज्ञानेश्वर मिस पार्क है, अम्बेडकर पार्क है।
हाँ,
तमिल से मैम। मैम, कहाँ से हैं आप?
हाँ, उड़ीसा।
उड़ीसा। हाँ, तो भाषा वही लग रही है मैम, तमिल की, मतलब वैसे।
तमिल लग रहा है।
तमिल ही कैसे लगेगा? या तो बंगाली लगेगा या हिंदी लगेगा।
बंगाली।
तमिल ही नहीं लगेगा, बंगाली लगेगा।
ଗଞ୍ଜ ମାର୍କେଟ ଆସିଗଲୁ ଆମମାନେ, ଏବେ ବୁଲାବୁଲି କରିବୁ।
हाँ, हुआ उसके बाद।
ମାର୍କେଟଟା ବହୁତ ବଢ଼ିଆ ଅଛି।
31 दिखा दिएगा एक बार।
हाँ, हो गया।
ବାସ୍କେଟ, ଫେମସ୍ ବାସ୍କେଟ ଚାଟ୍ ଖାଇବାର ଅଛି।
ठीक है।
ଆସିଗଲୁ ରୟାଲ କାଫେ ବାସ୍କେଟ ଚାଟ୍ ଖାଇବା। ଲକ୍ଷ୍ନୌର ଫେମସ୍ ବାସ୍କେଟ ଚାଟ୍ ଖାଇବା ପାଇଁ ଆମେମାନେ ଆସିଗଲୁ।
खाली देखेंगे, दुकान देखे देखे तो खरीदेंगे ना, घूम लेंगे साथ।
ଯିବା।
वीडियो
ଏଇଠି ଗୋଟେ ରିକ୍ସା ବାଲା କହିଲେ, ହଁ, ତାର ଟିକେ ଦେଖାଯାଅ।
तार देखते दो ना। घूम जाओ, वीडियो बन रहा है। हाँ,
ଆମମାନେ ଇ ରିକ୍ସାରେ ଆସିଲୁ। ତ ଏଇଠି ଗୋଟେ ଲୋକ କହିଲେ, "दीदी, थोड़ा घूम लो मेरे रिक्शा में।" ତ ବସି ଟିକେ ବୁଲି ଯାଉଛୁ। ଆଉ ଏଇଠି ମେଟ୍ରୋ ଷ୍ଟେସନଟା ବି ଅଛି।
फोटो।
ହଁ, ଆଚ୍ଛା, ଚାଲ ଯିବା ସେଠି ଆଉ ନାଇଁ।
हाँ, इधर कुछ बसे।
ଆଉ ସେ ଲୋକଟା କହିଲା, ରିକ୍ସାବାଲାଟା, 10-10 रुपया दे दो दीदी, यहाँ मैं घुमा के ले आऊँगा, एक राउंड लगा, चक्कर लगा के। ଆମେ କହିଲୁ ଟିକେ ଠିକ୍ ଅଛି କହିକି ଗଲୁ। ତାପରେ ସିଏ ଗୋଟେ ଆମକୁ ହୋଲସେଲ୍ ଚିକେନକାରୀ ଦୋକାନକୁ ନେଲା ଆଉ ସେଠି ଭଲ ଭଲ କପଡ଼ା ବି ଥିଲା। ଦେଖିଲୁ, ସଞ୍ଜନା ବି କିଣିଲେ ଆଉ ମୁଁ ବି କିଛି କିଣିଲି। ଆଉ ବହୁତ ଭିଡ଼ ଥିଲା ସେଠି, ତ ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିନଥିଲି, କିଛି କିଛି ବନେଇଛି। ଦେଖନ୍ତୁ କେତେ ହ୍ୱାଇଟ୍ରେ ଚିକେନକାରୀଟା ହେଇଛି, କେତେ ସୁନ୍ଦର ହେଇଛି। ଆଉ ସେ ଆମକୁ ଦେଖେଇଲେ ଚିକେନକାରୀ ମେସିନାରୀ କେମିତି ହେଉଛି ଆଉ ହାତ ବୁଣାଟା କେମିତି ଡିଫରେନ୍ସ ଅଛି, ସବୁ ଦେଖେଇଲେ। ଆଉ ଅବଭିୟସଲି ହାତ ବୁଣା ହିଁ ବହୁତ ସୁନ୍ଦର ଆଉ ଭଲ, ତ ଆମେମାନେ ହାତ ବୁଣା ହିଁ ନେଇକି ଆସିଲୁ। ଦେଖନ୍ତୁ କେତେ ବହୁତ ବଢ଼ିଆ ବଢ଼ିଆ କଲର୍ ଅଛି, ଡିଜାଇନ୍ ଅଛି, ଯେଉଁଟାକି ଆମକୁ ଅନଲାଇନ୍ ବି ଏତେ ଭଲ ଡିଜାଇନ୍ ମିଳେନି, ସେଇଠି ମିଳୁଥିଲା।
ये वाला थोड़ा दिखाना, ग्रीन।
वाइट पे वाइट, ये वाला कॉटन पे, प्योर कॉटन।
हाँ, ये 500।
750, 850 କଣ କଣ ଥିବ ଆଉ କଟନ ଜାଗା।
नहीं, ये वाला 800 है। एक ही आएगा।
ये कॉटन में है।
ये प्योर कॉटन है, धुलने के बाद सॉफ्ट। This 800।
କୋଉଟା ଏଇଟା ନା ବ୍ଲୁଟା ଏଇଟା? ହଉ ହଉ, ଠିକ। ହଁ, ନା ଏଇଟା ଠିକ, ଏଇଟା ଠିକ ଅଛି କୁର୍ତ୍ତୀର ରେଟ୍ ଯେ।
ये रखो तो पड़ेगा आपको 1837 का सेट है।
ये कितने का है? ये मेरे साइज नहीं, ये वाला नहीं चाहिए,
इसका कलर है कुछ?
यही सब रेट आएंगे फिर दीदी,
ये मेरे पास है।
इसका कलर है कुछ?
जो आपको पसंद है। ये देखिए दीदी, ये कलर
तीन ही है ये और कुछ है?
तीन चार कलर हैं।
नहीं नहीं, खोलना चलो।
एक ये लाइट पर्पल है दीदी।
ଆଉ ରିକ୍ସାବାଲାଟା ସେଇଠି ଆମକୁ ଅପେକ୍ଷା କରିଥିଲା, ଆମକୁ ନେଇକି ଆସିକି ପୁଣି ସେଇଠି କେଫେ ପାଖରେ ଛାଡ଼ିଲା, ଯେଉଁଠିକି ଆମକୁ ବାସ୍କେଟ୍ ଚାଟ୍ ଖାଇବା ଅଛି। ଆଉ ଏଇଠି ଦେଖନ୍ତୁ ବିଧାନସଭାଟା କେତେ ସୁନ୍ଦର ଦେଖାଯାଉଛି ରାତିରେ ଲାଇଟିଂରେ, ବହୁତ ହି ବଢ଼ିଆ ଦେଖାଯାଉଥିଲା। ରୟାଲ କ୍ୟାଫେରେ ଆମେମାନେ ପହଞ୍ଚିଗଲୁ। ଦେଖନ୍ତୁ, ଯେଉଁଠିକି ଆମକୁ ବାସ୍କେଟ୍ ଚାଟ୍ ଖାଇବାର ଅଛି, ଫେମସ୍ ବାସ୍କେଟ୍ ଚାଟ୍, ଯେଉଁଠିକି ମାନେ ବହୁତ ସାରା ସେଲିବ୍ରିଟି, ଇଭେନ୍ ଆମର ଦେଶର ରାଷ୍ଟ୍ରପତି ବି ଆସିକି ଖାଇକି ଯାଇଥିଲେ। ତ ଆମେମାନେ ଯାଇକି 2ଟା ବାସ୍କେଟ୍ ଚାଟ୍ ଅର୍ଡ଼ର କଲୁ ଦୁଇ ଜଣ ପାଇଁ, କିନ୍ତୁ ଗୋଟେ ଗୋଟେ ବାସ୍କେଟ୍ ଚାଟ୍ର ପ୍ରାଇସ୍ ଥିଲା 260। ସେ ଲୋକ କହିଲେ ଆପଣମାନେ ଖାଇପାରିବେନି, 260ର ଗୋଟେ ନିଅନ୍ତୁ, ହାଫ୍ ହାଫ୍ ଖାଇବେ। ଆଉ ଆମେ ଗୋଟେ ଅର୍ଡ଼ର କଲୁ। ଦେଖନ୍ତୁ ବାସ୍କେଟ୍ ଚାଟ୍, ଆଉ ଗୋଟେ ବି ଆମେମାନେ ଖାଇପାରିଲୁନି, ଏତେ ବଡ଼ ଥିଲା ସେ, ଗୋଟେ ବି ଆମେମାନେ ଖାଇପାରିଲୁନି।
संजना ने ନେଇକି ଆସିଗଲେ बास्केट चाट। चलो खाएंगे, यहाँ पे खा लेंगे। ବାସ୍କେଟ ନା କ'ଣ ଭାଇ, ଗୋଟେ ଖାଇ ହବନି ମଣିଷ। ଭାଙ୍ଗ ଭାଙ୍ଗ, ଗୋଟେ ତ ଜଣେ ଖାଇପାରିବନି, ତ ଆମେ ଗୋଟେ ଆଣିକି ହାଫ୍ ହାଫ୍ କରୁଛୁ। ଭାଇ ଗଡ୍, ବାସ୍କେଟ ଚାଟ୍।
ଭଲ
ନା, ହଜମୋଲା ଚଟଣି। ହଁ।
ଏଇଠି ରୋଟି ସବଜି ମିଳୁଛି ବୋଲି ରେଷ୍ଟୁରାଣ୍ଟ ରେଟ୍ ହବ, ଏତେ ଏତେ ଦେବ।
ଖାଇପାରିବା ନାହିଁ।
କାହାକୁ ଫୋନ୍ କରିବା ଦେଖିବା କହିବାକୁ ପିଲାରୁ ଅଟୋ ବାଲାକୁ।
ହୁଁ। ହଁ।
ଆଉ ବାସ୍କେଟ୍ ଚାଟ୍ ଏତେ ବଡ଼ ଥିଲା, ଆମେ ଦୁଇ ଜଣ ମିଶିକି ବି ତାକୁ ଫିନିଶ୍ କରିପାରିଲୁନୁ, ଖାଇପାରିଲୁନୁ, ଛାଡ଼ିକି ଆସିଲୁ। ପୁରା କମ୍ପ୍ଲିଟ୍ ଫିନିଶ୍ ହେଲାନି, ଏତେ ବଡ଼ ଥିଲା। ଯେଉଁମାନେ ସବୁ ବାସ୍କେଟ୍ ଚାଟ୍ ଖାଇଥିଲେ ସେମାନଙ୍କର ପିକ୍ଚର ସବୁ ଏଇଠି ଲାଗିଛି। ଆମର ପୂର୍ବତନ ରାଷ୍ଟ୍ରପତି ଆଉ ଯୋଗୀଜୀ, ସଞ୍ଜୟ ଦତ୍ତ, ବହୁତ ସାରା ସିରିଏଲର ଆକ୍ଟର ଆଉ ଅନନ୍ୟା ପାଣ୍ଡେ, ଏମିତି ବହୁତ ଜଣ ସେଲିବ୍ରିଟି ମାନଙ୍କର ପିକ୍ଚର ବି ଏଇଠି ଲାଗିଥିଲା, ଯେଉଁମାନେ ଏଇଠି ଖାଇକି ଯାଇଛନ୍ତି। ଆଉ ଆମେମାନେ ବି ଖାଇଲୁ ସେଇଠି basket chaat. Overall okay okay, not so good, not bad, okay okay ଥିଲା। ଖାଇକି ଆମେମାନେ ରୁମ୍କୁ ଚାଲିଲୁ।